So hello everyone, welcome back to my channel Slaying Swarna. It was literally 5:30 a.m. guys. Just look at the pretty colors. କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଥିଲି ଆଉ ମୁଁ କାହିଁକି ସକାଳୁ ଉଠିଥିଲି, ସେଇଟା ଆମେ ଆଗକୁ ଜାଣିବା। ଏଠି ଦେଖନ୍ତୁ, ଏବେ ଯାଏଁ ମୁନ୍ ସେଟ୍ ହେଇନି ଆଉ ସନରାଇଜ୍ ହେବ ବୋଲି କେତେ ସୁନ୍ଦର କଲର୍ସ ଆସିଯାଇଛି। ତ ମୁଁ ରେଡ଼ି ହେଇଯାଇଥିଲି ଆଣ୍ଡ ବାହାରି ଯାଇଥିଲି ଷ୍ଟେସନକୁ ସକାଳ 6ଟାରେ, 11 ଡିଗ୍ରୀ ସେଲସିୟସରେ। ହାତ ଗୋଡ଼ ଫ୍ରିଜ୍ ହେଇଯାଉଥିଲା। ବଟ୍ ଏତେ ଥଣ୍ଡାରେ ମୁଁ ଷ୍ଟେସନକୁ କାହିଁକି ଯାଉଛି, ଜାଣିବା ପାଇଁ ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୋତେ ତ ପୁରା ଏଲସା ଭଳିଆ ଫିଲ୍ ହେଉଥିଲା। ଅଲଦୋ ଏଲସା ଆଇସ୍ ପ୍ରିନ୍ସେସ୍ ଥିଲା ଆଉ ମୁଁ ଆଇସ୍ ହେଇଯାଉଥିବା ମୋ ପାପାଙ୍କର ପ୍ୟାସେଞ୍ଜର ପ୍ରିନ୍ସେସ୍। କନଫିଡେନ୍ସ ଦେଖୁଛ ଗାଇଜ୍, ମୋର କନଫିଡେନ୍ସ ଦେଖ ଗାଇଜ୍, ଦେଖ, ଆଗରେ ଯାଉଛି ଯମ। ଆମ ବସ୍କୁ ଓଭରଟେକ୍ କରିକି ଯିବାର ସାହସ ମୋ ପାପାଙ୍କର ତ ନଥିଲା। ତ ସେଥିପାଇଁ କି ଆମେ ଟିକେ ସ୍ଲୋ ଡାଉନ୍ ହେଇଗଲୁ। ରାସ୍ତା ସାରା ଅଧଘଣ୍ଟା ବ୍ୟୁଟିଫୁଲ୍ ସନରାଇଜ୍ ଏକ୍ସପିରିଏନ୍ସ କରିକି, ହାତ ଗୋଡ଼କୁ ବରଫ ଭଳିଆ ଜମେଇକି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଷ୍ଟେସନରେ। ଆଜ୍ ୟୁଜୁଆଲ୍ ଟ୍ରେନ୍ ଲେଟ୍ ହିଁ ଥିଲା ଆଉ ଟ୍ରେନ୍ରେ ବସୁ ବସୁ ହିଁ ମୁଁ ଶୋଇପଡ଼ିଥିଲି। ଆଖିରେ ନିଦ ଆଉ ପେଟରେ ଭୋକ ଥିଲା ବୋଲି ମାମା ଟିଫିନରେ ଦେଇଥିବା ବ୍ରେକଫାଷ୍ଟକୁ ସୁଟ୍ କରିବାକୁ ଭୁଲି ଯାଇଥିଲି। ଆଉ ଏ ଟ୍ରେନ୍ ଯେତେ ଜୋରରେ ଛୁକ୍ ଛୁକ୍ ହେଉଛି, ମୋ ହାର୍ଟ ବି ସେତେ ଜୋରରେ ହିଁ ଦୁକ୍ ଦୁକ୍ ହେଉଛି ଗାଇଜ୍। ବଟ୍ କ'ଣ ହିଁ କରିବା, ଆସିକି ଆମେ ପହଞ୍ଚି ଯାଇଥିଲେ ଆମ ଡେଷ୍ଟିନେସନରେ। ଆଉ ଆଳୁ ବସ୍ତା ନଦୀ ହେଲା ଭଳିଆ ଅଟୋରେ ନଦୀ ହେଇକି ଆମେ ଆସିଗଲୁ ଫାଇନାଲି ଆମ ୟୁନିଭର୍ସିଟିକୁ। ଆଉ ଏଇଟା ହେଉଛି ଆମ ହଷ୍ଟେଲ। ହଷ୍ଟେଲ ନୁହେଁ ତ, ଏଇଟା ହେଉଛି ଗୋଟେ ଜେଲ୍। ରୁମ୍କୁ ଆସି ଦେଖିଲି ଯେ ରୁମ୍ ବହୁତ ଖରାପ କଣ୍ଡିସନରେ ଥିଲା। ଆଉ ସିଲା କି ଜବାନୀ ସଙ୍ଗ୍ ବଜେଇକି ରୁମ୍କୁ ସିଲା ବାଇ ଭଳିଆ ମୁଁ ପୁରା ସଫା କରିଦେଲି। ବଟ୍ ମୋତେ ବହୁତ ଟାଇମ୍ ଲାଗିଗଲା। ଆଣ୍ଡ ଦେନ୍ ମୁଁ ବେଡ଼ସିଟ୍ ବଗେରା ଚେଞ୍ଜ କରିକି ବେଡ଼୍ ସଜାଡ଼ି ଦେଲି, ସୋ that ମୁଁ ଖାଇକି ଆସିଲା ପରେ ସିଧା ଶୋଇପଡ଼ିବି। ଏତେ ଭୋକ ଲାଗୁଥିଲା ଯେ ମେସ୍ର ଖାଇବାର ଟେଷ୍ଟ ଯାହା ବି ହେଉନା କାହିଁକି, ବଟ୍ ସାଙ୍ଗମାନଙ୍କ ସହିତ ଖାଇବାର ମଜା ହିଁ ଅଲଗା। ଆଉ ଆମେ ମିଶିକି ଖାଇଦେଲୁ। ତାପରେ ମୋ ସାଙ୍ଗ ଆସିଥିଲା ନିଆଳିରୁ, ଆଣିଥିଲା ଛେନା ଝିଲ୍ଲି। ଏଇଟା ଆପଣମାନଙ୍କ ପାଇଁକି। ଆଣ୍ଡ ଦେନ୍ ମୁଁ ଗୋଟେ ପ୍ୟାଣ୍ଟ ଅର୍ଡ଼ର କରିଥିଲି, ତ ସେମାନଙ୍କୁ ପିନ୍ଧିକି ଆଉ ଗୋଟେ ରୁମ୍କୁ ଦେଖେଇବାକୁ ଆସିଲି। ଆଉ ମୋ ରୁମମେଟ୍ ଏଇଠି ଏତେ ଓଭର ରିଆକ୍ସନ୍ ଦେଉଛି ଯେ ବାସ୍, ଆଉ କ'ଣ ହିଁ ଦରକାର ଲାଇଫ୍ରେ? ଏମିତି ହାଇପ୍ କରୁଥିବା ରୁମମେଟ୍ ଆଉ ସାଙ୍ଗମାନେ ଦରକାର। ଦେନ୍ ମୁଁ ଶୋଇପଡ଼ିଥିଲି। ଶୋଇକି ଉଠିକି ଆଜ୍ ୟୁଜୁଆଲ୍ କ'ଣ ହିଁ ଆଉ କରିବି? Assignments, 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 assignments. I don't like it, but I love the academic validation and I have to do it. Bus experiment କର, ସେଥିରୁ ଡାଟା ବାହାର କର, ଡାଟାକୁ ଗ୍ରାଫରେ ପ୍ଲଟ୍ କର, ଗ୍ରାଫରୁ ପୁଣି କାଲକୁଲେଟ୍ କରିକି ରେଜଲ୍ଟ ବାହାର କର। ଯଦି ରେଜଲ୍ଟ ଏଷ୍ଟିମେଟେଡ଼ ରେଞ୍ଜ ଭିତରେ ଆସୁଛି, ତାହେଲେ ଠିକ୍ ଅଛି, ୱର୍ନା ଏ ପୁରା ପ୍ରୋସେସ୍କୁ ପୁଣି ରିପିଟ୍ କର। ନହେଲେ ତ ନେଇ ଡାଟାକୁ ଫ୍ୟାବ୍ରିକେଟ୍ କର। ଯଦି ଟିକେ ବେଶୀ ପଣ୍ଡିତ, ତାହେଲେ ଡାଟାକୁ ଫ୍ୟାବ୍ରିକେଟ୍ ବି କରିପାରିବ। ଏତେ ସବୁ ଯାତ୍ରା, ଏଇ ତ ଜୀବନ, ଆଉ କ'ଣ? ଏମିତି ହିଁ ତ ମୋର ପୁରା ଇଭିନିଂଟା ହିଁ ଆସାଇନମେଣ୍ଟସ୍ ଲେଖିବାରେ କଟିଯାଇଥିଲା। ଆଣ୍ଡ ଫିର୍ ମୁଁ ଅନପ୍ୟାକ୍ କରିଦେଲି ଯାହା ବି ଘରୁ ଆଣିଥିଲି। ଆଉ ଡିନରରେ ଆଜି ମେସ୍ରେ ଛୋଲେ ହେଇଥିଲା। ଛୋଲେ ସହିତ ପାମ୍ପଡ଼ ଖାଇକି, ଘର ଲୋକଙ୍କ ସହିତ କଥା ହେଇକି, ରିଲ୍ସ ସ୍କ୍ରୋଲ୍ କରିକି ଶୋଇପଡ଼ିଲି। ବାସ୍, that's it for today, guys. ଏତେ ଟାୟାର୍ଡ଼ ଲାଗୁଛି ଯେ ଆଉ ହେବନି ମୋ ଦ୍ୱାରା। Good night, guys. Thanks for watching. Don't forget to like, comment, share and subscribe. See you in the next video.